ଅଛନ୍ ଆପଣମାନେ? ମୁଇଁ ବି ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ମୁଇଁ ଇଟା 5:30 ଉଠିଲିନ ଆଉ ମୁଇଁ ଏବେକା ଘର ଦ୍ୱାର ଟିକେ ଝାଡ଼ୁ କରିଦେମି ଆଉ ତାପରେ ଇଆଡ଼ୁ ସିଆଡ଼ୁ ସବୁ କାମ କରିଦେମି।
ଆଉ ଟିକେ ପାଣି ଲାଗ୍ବା। ଟିକେ ଟିକେ ଦେଲେ ଭଲ ହେବା। ଏଟା ବର୍ଷା ହେଇଛି ତ ଚାମଚ।
ହାଏ ଫ୍ରେଣ୍ଡ, ମୁଇଁ ଇଟା ଗାଧେଇକିରି ଆସ୍ଲି ଆଉ ମୁଇଁ ନାସ୍ତା ବି କରି ସାରିଲିନ। ଆଉ ଏବେକା ମୁଇଁ ରନ୍ଧାବଢ଼ା କର୍ମି। ମୁଇଁ ଆଜି ପଖାଳ୍ ଭାତ୍ କର୍ମି ବୋଲି ଭାବୁଛେଁ। ଆଉ ଆମର୍ ଏଞ୍ଜେଲ୍କେ ଦେଖୁନ୍, କେନ୍ତା କେନ୍ତା ହେଇକିରି ଶୁଇଛେ ଯେ। ମୋର୍ ଏଞ୍ଜେଲ୍କେ ଦେଖୁନ୍, ଏଇଟା ପୁରା ସୁନା ଝିଅଟେ ଲେଖାନ୍ ମୋର୍ ଗୋଲୁ ଶୁଇଛେ ଏଇଟା। ତାପରେ ମୁଇଁ ଇଟା ଭାତ୍ ରାନ୍ଧି ଆସ୍ଲି ଆଉ ମୁଇଁ ଏବେକା ଭାତ୍ ତ ହେଇ ଆସ୍ଲାନ, ଭାତ୍ ଟିକେ ଗାଲି ଦେମି। ଏଟା ମୁଇଁ ଭାତ୍ ଗାଲୁଛେଁ। ଭାତ୍ ଗାଲି ସାରିଲେ କୁନ୍ଦୁରୁ କୁନ୍ଦୁରା କାଟ୍ମି। ଆମେ ପିଇବାର୍ ପାଏନ୍ ଟିକେ ସେ ଛକୁ ଆନ୍ସୁଁ। ଆମର୍ ଘରେ ପାତାଲ୍ ବୋରିଂ ଲାଗିଛେ, ଲେକିନ୍ ସେନର୍ ପାଏନ୍ ନାଇଁ ଭଲ୍ ଲାଗେ, ନାଇଁ ଭଲ୍ ଲାଗେ। ହେଥିର୍ଲାଗି ବୋଲିକିନା ଆମେ ଛକୁ ପାଏନ୍ ଆନ୍ସୁଁ। ସେନର୍ଟା ଭାତ୍ ଭୁତି ରାନ୍ଧସୁଁ ଆଉ ବିସ୍ଲାରୀ ପାଏନ୍ ୟୁଜ୍ ପିଆ ପିଇ କର୍ସୁଁ। ଆଉ ହେଟା ବଡ଼ମା ଥାଲି ଗୁଟେ ନେଇ ଆସ୍ଲେ ସେ ଆପା ଘର୍କେ କାଣା ମୁଢ଼ି ମୁଢ଼ା ଦେବାର୍ ଲାଗି। ଏଟା ବଡ଼ମା ଘରେ ବଏଲେ ଆମର୍ ମା ଘରେ ତିନିଟା ବହେନ୍ ଆଉ ସେ ବଡ଼ମା ଯେନ୍ ଦେଖାଲି ସେମାନେ ବଡ଼୍। ଆଉ ଏଇଟା ତାପରେ ଏମାନେ ଏଇଟା ଆମର୍ ଘର୍କେ ଏଇଟା କୁନୁଆ ଆସିଛନ୍। ଆଉ ଗୁଟେ ଆଉ ତାପରେ ସାନ୍ ହଉଛନ୍ ମା। ଆଉ ଏଇଟା ମୁଇଁ କୁନ୍ଦୁରୁ କାଟୁଛେଁ। ତାପରେ ଏଇଟା।
ଆଉ ଏଇଟା ମୁଇଁ ତେଲ୍ କଢ଼େଇ ବସାଲି। ଆଉ କୁନ୍ଦୁରୁ ଭଜାର ଭାଜଲା ବେଲେ ଭିଡ଼ିଓଟା ମୁଇଁ ଟିକେ ଦେଖେଇ ନାଇଁ ପାରଲି। ଭିଡ଼ିଓ ବନେଇଥିଲି ଲେଖାନ୍ ଲାଗୁଛେ, ଲେକିନ୍ ଭିଡ଼ିଓ ନାଇଁ ହେଲା କାଏଁସେ। ଆଉ ମୁଇଁ ସେ କଢ଼େଇନ ସେ ଆରେ ସାଇଡ଼୍ର ଚୁଲିରେ ବସିଛି, ସେ କଢ଼େଇନ ତେଲ୍ ଟିକେ ଦେଲି ଆଉ ପଞ୍ଚ ଫୁଟଣ ପଝିଦେଲି ଆର୍ କୁନ୍ଦୁରୁ ଆଲୁକେ ଦେଇକିରି ନୁନ୍ ଦେଇକିନା ଗ୍ୟାସ୍ ସ୍ଲୋ କରିକିନା ଢାପି ଦେଇଛେଁ। ଆଉ ଏଇ ଫାଲେ ଏଇଟା ପନିର୍କେ ଭାଜ୍ମି। କଢ଼େଇ ଗରମ ହେଇ ଆସ୍ଲାନ। ତେଲ୍ ଟିକେ ଦେଇଦେଲି, ଏଇଟା ପନିର୍କେ ପକାମି। ପନିର୍ ଲାଲ୍ ହେଲା ତକ୍ ଭାଜିଦେମି। ପନିର୍ ଲାଲ୍ ହେଲା, ମୁଇଁ ଟିକେ ଗ୍ୟାସ୍ ହାଇ ହେଇ ଅଛେ ଆଉ ମୁଇଁ ସିଆଡ଼େ ପିଆଜକେ କାଟି ଦଉଛେଁ ଆଉ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍ କି ମୁଡ଼୍ ଦୁଖଉଛେ, ହେଥିର୍ଲାଗି ଭଲ୍ସେ ଟିକେ ଭିଡ଼ିଓ ନାଇଁ ହେବାର୍। ଆଉ ଯିଏ ବି ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛ, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ବି କରିଦିଅ। ମୁଇଁ ଆଗ୍କେ ଆହୁରି ଭଲ୍ ଭଲ୍ ଭିଡ଼ିଓ ପୋଷ୍ଟ କରମି। ଆଉ କାଣା କହେମି, ମୋର୍ ଶାଶୁ ମା ଘରେ ସିଆଡ଼େ ସିଲାସୁଲି କରୁଛନ୍ ଆଉ ବାପା ଘରେ ତ ଡ୍ୟୁଟି ଯାଇଛନ୍। ନିନି ବି ଶୋଇ ପଡ଼ିଛେ। ଏବେକା ଟାଇମ୍ 10 ହେଇଛେ ଆଉ ମୁଇଁ ଜଲ୍ଦି ରାନ୍ଧିଦେମି ବୋଲି ଭାବୁଛେଁ। ତାପରେ ମୁଇଁ କପଡ଼ା ଲତା ଟିକେ କାଚ୍ମି। କପଡ଼ା ଲତା ବହୁତଟେ ପଡ଼ିଛେ, ଜିନ୍ସ ପ୍ୟାଣ୍ଟ ମାନେ ମୁଇଁ ସବୁ ୱାସିଂ ମେସିନ୍ କାଚିଦେମି। ମୁଇଁ ପନିର୍ ଟିକେ ଘାଣ୍ଟି ଦଉଛେଁ, ଲାଲ୍ ହେଇ ଟିକେ ଆସ୍ଲାନ। ଭଜା ହଉଛେ ବୋଲିକିନା ତେଲ୍ ଟିକେ କମ୍ ଲାଗିଛେ ତ ବୋଇଲେ ପନିର୍ ଟିକେ ଲଟକି ଯାଉଛେ କଢ଼େଇନେ, ଫିର୍ ବି ଚଲ୍ବା। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ ବକ୍ସରେ କହେବେ। ଭଲ୍ ଲାଗୁଥିଲେ ବି କହେବେ ଆଉ ଖରାପ୍ ଲାଗୁଥିଲେ ବି କହେବେ। ଆଉ ମୁଇଁ କେନ୍ତା ପ୍ରକାର ଭିଡ଼ିଓ ପୋଷ୍ଟ କର୍ମି ସେଟା ବି ମତେ କହେବେ। ମୁଇଁ ହେ ହିସାବରେ ଭିଡ଼ିଓ ପୋଷ୍ଟ କର୍ମି। ଆଉ ଯେନ୍ ବି ରେସିପି ଦରକାର ମତେ କହେବେ, ମୁଇଁ ପୋଷ୍ଟ କର୍ମି, ସେଟା ବନାମି। ଆଉ ପନିର୍ ହେଇଗଲାନ ଏଥର। ପନିର୍ ହେଇଗଲାନ। ମୁଇଁ ଏବେକା ଏଥର ପ୍ଲେଟ୍ ଗୁଟେନ କାଢ଼ିଦେମି।
ବି ହେବା ପନିର୍, ହେଥିଲାଗି ମୁଇଁ ନାଇଁ କାଢ଼ଲି। ଆଉ ମୁଇଁ ଆର୍ ଦିନେ ଦେଖାମି ଲୁଗା କେନ୍ତି ବୁନସନ୍ ଯେ, ଶାଢ଼ୀ କେନ୍ତି ବୁନସନ୍ ଯେ। ମୁଇଁ ଶାଢ଼ୀ ବୁନା ବି ଶିଖିଛେଁ, ଶାଢ଼ୀ ବି ବୁନି ଜାନ୍ସି, ଯେହେତୁ ଆମେ ଭୁଲିଆ ଲୋକ୍ ଆଉଁ। ଆଉ ଯାହା ବି ମେହେର ଫ୍ୟାମିଲି ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ପନିର୍ ହେଇଗଲା ତ ମୁଇଁ ପନିର୍କେ କାଢ଼ିଦେଲି। ତାପରେ ଇନ ଏବେକା ତେଲ୍ ଟିକେ ମୁଇଁ ପକାମି। ଏବେକା ମୁଇଁ ପିଆଜକେ ଭାଜୁଛେଁ ଆଉ ତେଲ୍ ଦେଇଦେଲି ଆଉ ଜିରା ଟିକେ ପଝିଦେଲି। ତାପରେ ପିଆଜକେ ଭାଜୁଛେଁ। ମତେ ଟିକେ ଟାଇମ୍ ନାଇଁ ମିଲବାର୍ କେ ଭିଡ଼ିଓ ବନାବାର୍ ଲାଗି, ହେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍ କେ। ପିଆଜ ଭାଜୁଛେଁ। ପିଆଜ ଲାଲ୍ ହେଇ ସାରିଲା ପରେ ମୁଇଁ ଅଦା ଲସୁନ୍ ପେଷ୍ଟକେ ପକାମି। ଇଆଡ଼େ କୁନ୍ଦୁରୁ ବସେଇଛେଁ। ହେଲେ କୁନ୍ଦୁରୁ ଆଉ ଆଲୁ ବି ସିଝିଗଲାନ। ଆଉ ଏନୁ ମୁଇଁ ଶୁଖା ମସଲା ମାନେ ବି ଦେମି। ହଳଦୀ ଟିକେ ଦେଇଦେମି ପହଲା, ତାପରେ ମିର୍ଚା ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ ମିଟ୍ ମସଲା ତାପରେ ଦେମି ଆଉ କଲର୍ ପାଉଡ଼ର ଟିକେ ଦେଇଦେମି। ତାପରେ ସେଟା ସବୁ ଘାଣ୍ଟି ଦେମି। ତାପରେ ସେଟା ଖୋଲା କରିକିନା ସିଝାମି। ସେଟା ଟିକେ ପୁଡ଼ପୁଡ଼ିଆ ହେଲେ ଯେ ଭଲ୍ ଲାଗ୍ବା। ଭଜାଟା ଯେତେ ବି ଫ୍ରାଏ ହେସି, ହେତେ ବେଶୀ ଟେଷ୍ଟ ଲାଗ୍ସି। ପିଆଜ ବି ଲାଲ୍ ପରି ହେଇ ଆସ୍ଲାନ। ଏବେକା ପିଆଜରେ ମୁଇଁ ଅଦା ଲେସୁନ୍ ପେଷ୍ଟ ପକେଇଦେଲି। ଆଉ ଅଦା ଲେସୁନ୍ର କଞ୍ଚା ବାସ୍ନାଟା ପଲାଲେ ତାପରେ ସେନ ଟମାଟର ଆଉ ଶୁଖା ମସଲା ମାନେ ଦେମି। ତାପରେ କୁନ୍ଦୁରୁ ଏଇଟା ହଉଛି, ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ। ହଳଦୀ ତାପରେ ଏଇଟା ପକାଲି, ତାପରେ ମିର୍ଚା ପାଉଡ଼ର, ତାପରେ କଲର୍ ପାଉଡ଼ର ପକାଲି। ଆଉ ତାପରେ ଏଇଟା ମିଟ୍ ମସଲା ପକାଲି। ପହିଲା ଜିରା ଧନିଆ ପକାବାର କଥା, ଲେକିନ୍ ମିଟ୍ ମସଲା ମୁଇଁ ପକେଇଦେଲି। ଆଉ ତାପରେ ଏଇଟା ଜିରା ଧନିଆ ପାଉଡ଼ର ପକାଲି। ହେତ୍କି ନ ମସଲା ପକାବାର ଅଛି, ଆଉ ବେଶୀ ବି ନାଇଁ। ତାପରେ ଇନ ଟମାଟର ଟିକେ ପକାବାର ଅଛି। ତାପରେ ଟମାଟର ପକାଲି ଆଉ ତାପରେ ନୁନ୍ ଟିକେ ପକେଇଦେଲି। ନୁନ୍ ଯେତ୍କି ବି ଲାଗ୍ବା ଚନାର୍ ଲାଗି ଆଉ ସବୁ ଲାଗି ଟିକେ ଜହ ନୁନ୍ ଏଇଟା ପକାଲି ଏବେକା। କୁନ୍ଦୁରୁ ଭଜା ବି ସିଆଡ଼େ ହେଇ ଆସିଲାନ।
ପଲାବେ।
ତ ଇଆଡ଼େ ମସଲା ଏଇଟା କଷି ହଉଛେ। ତାପରେ ମୁଇଁ ଚନା ଆଲୁକେ ପକେଇଦେଲି। ଏବେକା ପାଏନ୍ ଟିକେ ପକେଇଦେମି। ତାପରେ ଘାଣ୍ଟିକିରି ସେ ଭାଜଲା ପନିରକେ ପକେଇଦେମି। ତାପରେ ଇନ ଟିକେ ସ୍ଲୋ କରିକିନା ଢାପିଦେମି ଢକନ୍। ଆଉ ଇଆଡ଼େ କୁନ୍ଦୁରୁ ନିନି ଉଠି ପଡ଼ଲା ବେଲେ ତାହାକେ ଟିକେ ଧରି ଆସିଲି ଏଇଟା। କୁନ୍ଦୁରୁ ଭଜା ଦେଖୁନ୍ ହେଇଗଲାନ ପୁରାପୁରି। ଆଉ ଇଆଡ଼େ ପନିର୍ ଚନା ଆଲୁ ବି ମସଲା ହେଇଗଲାନ। ଜିନ୍ସ ପ୍ୟାଣ୍ଟ ମାନେ କାଚିଦେମି। ଏବେକା ମୁଁ ୱାସିଂ ମେସିନ୍ରେ କପଡ଼ା କାଚି ଆଇଲି। ଯାହାକେ ବି ମୋର୍ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଆଉ ହେଇ ଚନା ପନିର୍ ଆଲୁ ମସଲା ଘରେ ବି ଦିନେ ବନେଇକି ଟ୍ରାଏ କରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା।
ଜିନ୍ସ ପ୍ୟାଣ୍ଟ ମାନେ ଅଛି ଆଉ ଗୋଟେ ଉପରେ ବେଡ଼ସିଟ୍ ଗୋଟେ ଦେଇଯାଇଛେ। ଆଉ ଏଇଟା ପାଏନ୍ ଭର୍ତ୍ତି ହଉଛେ, ଏଇଟା ମୁଇଁ ଖାପି ଦଉଛେ।
ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ।
ରେଞ୍ଜର ଶୋଇ ପଡ଼ିଥିଲା ଆଉ ସେ ବି ଏବେକା ଉଠି ପଡ଼ିଲା।
ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓନେ ଫେର୍ ଦେଖା ହେମା।
ଆଉ ଆମେ ଏବେକା ଦୁହି ଲୋକ କପଡ଼ା ଲତା କାଚମୁ ନିନି ସାଙ୍ଗେ। ହେ ନିନି।
କପଡ଼ା ହେଇଗଲା।
ତାପରେ ଇନ ଆମେ।
ସରଫ କାହିଁ ଗଲା ବା?
ତାପରେ ସରଫକେ ପକେଇଦେମା, ସରଫ।